ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଛି ରାଜସ୍ୱ ବିଭାଗ। ପ୍ରତ୍ୟେକ ସରକାରୀ କାର୍ଯ୍ୟକୁ ସିଧାସଳଖ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ସହ ସରକାରୀ ସେବା ଯୋଗାଉଥିବା ରାଜସ୍ୱ କ୍ଷେତ୍ର ଅଧିକାରୀ ବର୍ତ୍ତମାନ ବହୁବିଧ ସମସ୍ୟା ଘେରରେ ରହିଥିବାର ସୂଚନା ମିଳିଛି। ତେବେ ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ତହସିଲ ଅନ୍ତର୍ଗତ ସମୁଦାୟ 25 ଗୋଟି ରାଜସ୍ୱ ମଣ୍ଡଳ ରହିଥିବା ବେଳେ ତନ୍ମଧ୍ୟରୁ 18ଟି ରାଜସ୍ୱ ଅଫିସ ଗୃହ ଓ ଆର୍ଆଇ ବାସଗୃହ ଭଙ୍ଗା ଦଦରା ଘରେ ଚାଲିଛି। ଏହାଛଡ଼ା 25 ଆର୍ଆଇ ସର୍କଲ ମଧ୍ୟରୁ 11ଟି ଆର୍ଆଇ ଅଫିସରେ ଆର୍ଆଇ ପଦବୀ ଓ ଏଆର୍ଆଇ ପଦବୀ ଖାଲି ପଡ଼ିଛି। ସେହିପରି ବୌଦ୍ଧ ଜିଲ୍ଲାର ରାଜସ୍ୱ କ୍ଷେତ୍ର ଅଧିକାରୀଙ୍କ ଡିପିସି ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେଲା ହୋଇନଥିବା ସୂଚନା ମିଳିଥିବା ବେଳେ ସେପଟେ ବର୍ତ୍ତମାନ ସରକାର ସମସ୍ତ ସରକାରୀ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ କରିବାକୁ ଗୁରୁତ୍ୱ ଦେଇଥିବା ବେଳେ ଆର୍ଆଇମାନଙ୍କ ନିକଟରେ ଏନେଇ କୌଣସି ସରକାରୀ ବ୍ୟବସ୍ଥା କିମ୍ବା ସୁବିଧା ନାହିଁ। ତେଣୁ ଏ ସମସ୍ତ ସମସ୍ୟାକୁ ନେଇ ରବିବାର ଦିନ ବୌଦ୍ଧ ଜିଲ୍ଲା ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ବାର୍ଷିକ ଅଧିବେଶନରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲାର ତିନୋଟି ତହସିଲ ଅନ୍ତର୍ଗତ 25 ଗୋଟି ଆର୍ଆଇ ସର୍କଲ ଗୁଡ଼ିକର ପରିଧି ଅତି ବିଶାଳ ହୋଇଥିବାରୁ ଆର୍ଆଇ ସର୍କଲ ଦୁଇଟି ପଞ୍ଚାୟତକୁ ନେଇ ପୁନର୍ଗଠନ ପାଇଁ ବାରମ୍ବାର ଦାବି ହୋଇଆସୁଛି। ଏହାଛଡ଼ା ସରକାର ପ୍ରତ୍ୟେକ ରାଜସ୍ୱ ମଣ୍ଡଳରେ କାର୍ଯ୍ୟଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବାକୁ ରାଜସ୍ୱ ସାଥୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଆଜିଯାଏ ପାଳନ ହୋଇନଥିବାରୁ ଏନେଇ ବ୍ୟାପକ ସମସ୍ୟା ଲାଗି ରହୁଥିବା ବେଳେ ରବିବାର ଦିନ ବୌଦ୍ଧ ପିଡବ୍ଲ୍ୟୁଡି ବଙ୍ଗଳାଠାରେ ଅନୁଷ୍ଠିତ ଆର୍ଆଇ ସଂଘର ବାର୍ଷିକ ବୈଠକରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଅତିଥି ରୂପେ ଯୋଗଦେଇ ସଂଘ ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ପଟ୍ଟନାୟକ ଓ ଅନିଲ କୁମାର ପ୍ରଧାନ ତଥା ସମସ୍ତ ଆର୍ଆଇ ଜିଲ୍ଲାପାଳଙ୍କ ଜରିଆରେ ଛଅ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହା ସହିତ ବୌଦ୍ଧ ଜିଲ୍ଲାର ତିନି ଜଣ ଅବସରପ୍ରାପ୍ତ ଆର୍ଆଇ ଦିଲ୍ଲୀପ ପାଣିଗ୍ରାହୀ, ବିଜୟ ପତି ଓ ରମେଶ ପୁରୋହିତଙ୍କୁ ଅତିଥିମାନେ ଉତ୍ତରୀୟ ଓ ସ୍ମୃତି ଫଳକ ଦେଇ ସମ୍ମାନିତ କରିଥିଲେ।
ସଂଘର ଆମ ଜିଲ୍ଲା ତରଫରୁ ଗୋଟେ ସାଧାରଣ ସଭା କରାଯାଇଥିଲା ସାର୍। ଏଥିରେ ଯେହେତୁ ରାଜସ୍ୱ ଅଧିକାରୀମାନେ ବର୍ତ୍ତମାନ ସମୟରେ ବହୁତ ଗୁଡ଼ାଏ ରାଜସ୍ୱ ସେବା ଦେଉଛନ୍ତି, ଗୋଟେ ଗୋଟେ ରାଜସ୍ୱ ମଣ୍ଡଳରେ ଜଣେ ଜଣେ ଆର୍ଆଇ, ଏଆର୍ଆଇ ଚାର୍ଜରେ ରହିକି ସବୁ କାମ କରୁଛି। ତ ଏଥିରେ ଗୁଡ଼ାଏ ବାଧା ଅଛି ଆମର। ଗୋଟେ ଗୋଟେ ଆର୍ଆଇ ଅଫିସରେ ନା ପିଅନ୍ ଅଛି, ଏଆର୍ଆଇ ଅଛି, ନା ସୁଇପର ଅଛି, କିଛି ନାହିଁ ସାର୍। ହେଲେ ବି ଆମେ ଜନସାଧାରଣଙ୍କୁ ନିୟମ ମୁତାବକ ସଚୋଟ ଭାବରେ ସେବା ଦେଉଛୁ। ଆମେ ସରକାରଙ୍କଠୁ ଆଜି କଲେକ୍ଟରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛୁ ସାର୍। ଆମର ରାଜସ୍ୱ ମଣ୍ଡଳ ଯେମିତି ଗୋଟେ ବହୁତ ଛୋଟିଆ ଜିଲ୍ଲା ହେଲେ ବି ସାର୍, ଆମର ଜିଓଗ୍ରାଫିକାଲ ଏରିଆରୁ ବର୍ତ୍ତମାନ ଚାହୁଁଛୁ ଆମେ କ'ଣ, ଆମେ ଦୁଇଟା ପଞ୍ଚାୟତରେ ଗୋଟେ ଗୋଟେ ଆର୍ଆଇ ଅଫିସ୍ ହେଲେ ଆମେ ଜନସାଧାରଣଙ୍କୁ ଠିକ୍ ଢଙ୍ଗରେ ରାଜସ୍ୱ ସେବା ଦେଇପାରିବୁ। ତା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ। ତା ସହିତ ଆମ ଜିଲ୍ଲାରେ ଅନ୍ୟାନ୍ୟ ଅସୁବିଧା ଗୁଡ଼ାକ ରହିଛି, ଯେମିତି ପ୍ରତି ଆର୍ଆଇ ମାନେ ସାର୍ ଗୋଟେ ଗୋଟେ ଆର୍ଆଇ ଅଫିସରେ ଏକଲା ରହିକି କାମ କରୁଛନ୍ତି, ବହୁତ ସମୟ ଟାଇମ୍ ଦେଇକି କାମ କରୁଛନ୍ତି। ଏହାର କେମିତି ଗୋଟେ ସମନ୍ୱୟ ସମାଧାନ ହେଇପାରିବ, ତା ପ୍ରତି ଦୃଷ୍ଟି ଦେବେ ସାର୍। ତାପରେ ଆମର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା, ଯେମିତିକି ଡିପିସି 2 ବର୍ଷ ହେଲା ହେଇନାହିଁ। ଆଉ ତାକୁ ଡିପିସି କରାଇକି କେମିତି ବାକି ଥିବା ପଦବୀ ଗୁଡ଼ାକ ପୂରଣ କରାଯିବ, ତା ପ୍ରତି ଦୃଷ୍ଟି ଦେବେ ବୋଲି ଆମ ଜିଲ୍ଲାପାଳଙ୍କୁ ଆମର ଅନୁରୋଧ ଆଜି ଦେଇଛୁ, ଦାବିପତ୍ର ଆକାରରେ ଦେଇଛୁ ସାର୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।